ବନେଇକି ଆପଣଙ୍କୁ ଖୁଏଇବି। ସିନେମା ଯୋଉଦିନ ରିଲିଜ୍ ହବ, ସେଦିନ ମୁଁ ପୋଡ଼ ପିଠା ଧରି ଠିଆ ହେଇଥିବି ସାମ୍ନାରେ, ଆପଣ ସମସ୍ତଙ୍କୁ ଖୁଏଇବି। ମାନେ କମ୍ପ୍ଲିଟ୍ ବହୁତ ସାରା ଜନର ଅଛି ଆକ୍ଚୁଆଲି। ଇମୋସନାଲ ଟ୍ରାକ୍ ବି ଅଛି, ରୋମାଣ୍ଟିକ୍ ସିକ୍ୱେନ୍ସ, ରୋମାନ୍ସ ସିକ୍ୱେନ୍ସ ବି ଅଛି ଆଣ୍ଡ ଫାଇଟିଂ ଆକ୍ସନ୍ ଗୁଡ଼ା ବହୁତ ବଢ଼ିଆ ହେଇଛି, ବଢ଼ିଆ କରିଛନ୍ତି ଅର୍ଧେନ୍ଦୁ, ବହୁତ କଷ୍ଟ କରିଛନ୍ତି ସେଥିପାଇଁ। ଆଣ୍ଡ ଫ୍ୟାମିଲିର କିଛି ଡ୍ରାମାସ୍ ବି ଅଛି, ସୋ ମିକ୍ସ ଅଫ୍। ଆପଣ ଏଇଟା ଜାଣି ଶୁଣି ଠିଆ କରି ପଚାରିବେ ବୋଲି ମୋତେ ଏଠି ଠିଆ କରିଲେ କି? ସୋ ହଁ, ପ୍ରଜ୍ଞା ଅଛନ୍ତି ମୋ ପଛରେ, ଅର୍ଧେନ୍ଦୁ। ପ୍ରଜ୍ଞାଙ୍କ ସହିତ ମୋର କିଛି ସିନ୍ ହେଇନି, ମୋର ଅର୍ଧେନ୍ଦୁଙ୍କ ସହିତ ସବୁ ସିନ୍।
କଣ କହିବେ, ଡାଏରୀ ସିନେମା ଯେହେତୁ ରଜକୁ ଆସୁଛି, ରଜ ଗୋଟେ ଆମ ଓଡ଼ିଶାର ବଡ଼ ପର୍ବ, ଖାସ କରି ଝିଅମାନଙ୍କ ତାକୁ ନେଇକି କଣ ସିନେମା?
ବଡ଼ ପର୍ବ।
ଇଏ ଗଲାବେଳକୁ ତୁ ଇଆଡ଼ୁ କଣ କରୁଛୁ?
ରଜରେ ସିନେମା ଆସିବା ଗୋଟେ ବହୁତ ବଡ଼ ବ୍ଲେସିଂ ମୁଁ ଭାବେ, କାରଣ ରଜଟା ଆକ୍ଚୁଆଲି ଗୋଟେ ବହୁତ ବଡ଼ ଫେଷ୍ଟିଭାଲ ଆମ ଓଡ଼ିଆମାନଙ୍କ ପାଇଁ। ତ ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ ଆଉ ଆପଣ ସମସ୍ତଙ୍କୁ ଭଲ ପାଇବା।
ଡାଏରୀରେ ତ ବହୁତ ସାରା କାହାଣୀ ଲେଖାଯାଏ, ଏ ଡାଏରୀରେ କ'ଣ କାହାଣୀ ଲେଖା ହେଇଛି? ପ୍ରେମ କାହାଣୀ ନା ଅଲଗା କିଛି?
ଏଥିରେ ସବୁ ଲେଖା ହେଇଛି, ତମେ ଯାହା ପଢିପାରିବ। ସିନେମାରେ ଆସିବ, ଦେଖିବ, ପଢିବ।
ଡାଏରୀରେ କିଏ ଲେଖିଛି, କାହା ପାଇଁ ଲେଖିଛି?
ଡାଏରୀ ଲେଖା ହେଇଛି, ଯିଏ ଲେଖିଛନ୍ତି ତମେ ତାଙ୍କୁ ଟିକେ ପଚାର, ଭଲ ହବ, ସେ କ'ଣ ଲେଖିଛନ୍ତି। ମୁଁ ତ ଲେଖିନି।
ହିରୋଇନର ତ ବହୁତ ବଡ଼ ଭୂମିକା ଥାଏ ନା?
ହିରୋଇନର ଭୂମିକା ତ ଥାଏ, କିନ୍ତୁ ହିରୋଇନ ଡାଏରୀ ଲେଖିନାହାନ୍ତି ନା ଏଥିରେ।
ହିରୋଇନ ହିରୋ ପାଇଁ କିଛି ଲେଖିନାହାନ୍ତି ଡାଏରୀରେ?
ନା, ହିରୋଇନ କିଛି ଲେଖିନାହାନ୍ତି।
ତାହେଲେ ହିରୋ ହିରୋଇନ ପାଇଁ ଲେଖିଥିବେ।
ହିରୋ ହିରୋଇନଙ୍କ ପାଇଁ ଲେଖିଛନ୍ତି ଡାଏରୀ। ତ ଅର୍ଧେନ୍ଦୁ ଆସିଲେ ପ୍ଲିଜ ତାଙ୍କୁ ପଚାରିବେ।
କିନ୍ତୁ ଏଇ ଜାଗାରେ କନଫ୍ୟୁଜନ ଯୋଉ ହଉଛନ୍ତି ସମସ୍ତେ, ଦୁଇ ଦୁଇଟା ହିରୋଇନ ଅଛନ୍ତି।
ଆଜ୍ଞା।
ସିଏ କୋଉ ହିରୋଇନ ପାଇଁ ଲେଖିଛନ୍ତି?
ସେଇଟା ମୁଁ ରିଭିଲ୍ କରିବିନି। ଆପଣ ଏ ଅର୍ଧେନ୍ଦୁ ଭାଇକୁ ଡାକ ପ୍ଲିଜ, ତାଙ୍କର ବହୁତ ଦରକାର ହେଲାଣି।
ମ୍ୟାଡ଼ାମ, ରଜରେ ଦୋଳି ଫୋଳି ଖେଳନ୍ତି?
ହଁ।
ଦୋଳି ଖେଳନ୍ତି?
ହଁ, ପୁଚି ବି ଖେଳେ। ମୁଁ ଆଜ୍ଞା ଖାଣ୍ଟି ଓଡ଼ିଆ ଝିଅଟେ, କଣ ମାନେ ଏଇଟା ବେସିକ୍।
ଆଚ୍ଛା, ତାହେଲେ ରଜଟା, ରଜ ଉତ୍ସବ କଣ ଜାଣିଛନ୍ତି? ରଜର ମାନେ
ରଜର ପ୍ରକୃତ ଡେଫିନେସନ ହେଉଛି ଭୂମି ମାଙ୍କୁ ପୂଜା କରାଯାଏ, ବସୁଧା ମାଙ୍କୁ। କୁହାଯାଏ କି ସେ 3 ଦିନ ଝିଅମାନେ କୌଣସି କାମ କରିବା କଥା ନୁହେଁ, ଚୁଟି କୁଣ୍ଡେଇବା କଥା ନୁହେଁ, ମୁଣ୍ଡ ଧୋଇବା କଥା ନୁହେଁ, ଖାଲି ପାଦରେ ଭୂମିଙ୍କ ଉପରେ ଚାଲିବା କଥା ନୁହେଁ। ଏଇସବୁ କଥା ଅଛି।
ପିଠା ପୁଠି ତିଆରି କରି ଜାଣିବେ, ପୋଡ଼ ପିଠା?
ପୋଡ଼ ପିଠା ନା ଜାଣିନି, ଆରିସା ପିଠା ଜାଣିଛି।
ପୋଡ଼ ପିଠା ଶିଖିବେ? ଏବେ ରଜରେ ସିନେମା ଆସୁଛି, ପୋଡ଼ ପିଠା କରିବେ?
ବନେଇକି ଆପଣଙ୍କୁ ଖୁଏଇବି।
କହିବେ ତ?
ମୋ ସିନେମା ଯୋଉଦିନ ରିଲିଜ ହବ, ସେଦିନ ମୁଁ ପୋଡ଼ ପିଠା ଧରି ଠିଆ ହେଇଥିବି ସାମ୍ନାରେ, ଆପଣ ସମସ୍ତଙ୍କୁ ଖୁଏଇବି।
ପକ୍କା ତ ମ୍ୟାଡ଼ାମ? Thank you.